ବିରୋଧୀକୁ ଭୋଟ ଦେଇନାହାନ୍ତି, ତାଙ୍କର କିଛି ବିପକ୍ଷରେ ବସୁଛନ୍ତି, ସିଏ ଯାହା କହିବେ ତାଙ୍କ ଅନୁସାରେ ଦେଶ ଚାଲିବ। ଆଉ ଯିଏ ଭୋଟ ପାଇଛନ୍ତି, ଯିଏ କହୁଛନ୍ତି ଛାତି ଫଟେଇ କହୁଛନ୍ତି ହଁ ଆମେ ଏତିକି ଲୋକଙ୍କୁ ମାରିଲୁ, ଆଉ ଯାହାର ସ୍ୱାମୀ ସବୁ ମଲେ, ତାଙ୍କ ପେଣ୍ଟ ଖୋଲିକି ଚେକ୍ ଖୋଲିକି ଚେକ୍ କରିକି ମାରିଲେ, ହିନ୍ଦୁ ନା ମୁସଲମାନ, ସେ କଥାରେ କଂଗ୍ରେସ କେତେ କଥା କହିଥିଲା ଯେ ଏ କଥାକୁ ମଧ୍ୟ ସେମାନେ କଂଗ୍ରେସ ଖଣ୍ଡନ କରିଛି। ଜାତୀୟ କଂଗ୍ରେସ ଆତଙ୍କବାଦୀ କାହିଁ ହେବ? କଂଗ୍ରେସ ବହୁ ବର୍ଷର ଗୋଟେ ରାଜନୈତିକ ଦଳ, ଆତଙ୍କବାଦୀ ନୁହଁ। ଏଠି କଥା ହେଉଛି ସେ ପୁଣି ଦେଶକୁ ସମ୍ଭାଳୁଥିଲା କେମିତି? କିନ୍ତୁ ଆତଙ୍କବାଦୀ ପ୍ରତି ଗୋଟେ ଜିରୋ ଟଲରାନ୍ସ ନୀତି କଂଗ୍ରେସ କେବେ ରଖିପାରି ନାହିଁ ଆଜି ପର୍ଯ୍ୟନ୍ତ। ଆମେ ଅତୀତକୁ ବହୁତ କଥାକୁ ଆମେ ଦେଖିବା, ସଂସଦରେ ଏଭଳି ଆଲୋଚନା হয়, କିନ୍ତୁ ଏଇ ଯେଉଁ ଆଲୋଚନାଟି କାଲି ଆମେ ସଂସଦରେ ଆଲୋଚନା ଦେଖିଲେ, ତା ପୂର୍ବରୁ ଦେଖୁଥିଲେ ବିରୋଧୀ ଦଳ କହୁଥିଲେ ମୋଦି କୁଆଡ଼େ ଗଲେ, ବିଦେଶ ଗସ୍ତରେ ପଳେଇଲେ, ବିଦେଶ ଗସ୍ତରେ ପଳେଇଲେ। ମୋଦି ତ ପୁଣି ସଂସଦରେ ଆସିକି ଭାଷଣ ଦେଲେ। କିନ୍ତୁ ଯେତେବେଳେ ଅପରେସନ୍ ସିନ୍ଦୁର ହେଲା, ଶଶି ଥରୁର କାଲି ସେଇ ଯେଉଁ ଅପରେସନ୍ ସିନ୍ଦୁର ଉପରେ ଯେଉଁ ଆଲୋଚନା ହେଉଥିଲା ସଂସଦରେ, ଶଶି ଥରୁରଙ୍କର ଗୋଟେ ଅଲଗା ମନ୍ତବ୍ୟ ଥିଲା କଂଗ୍ରେସ ଠାରୁ ଭିନ୍ନ। କାରଣ ଶୁଣନ୍ତୁ, ସର୍ବୋପରେ ଦେଶପ୍ରେମ, ରାଜନୀତି ଆମେ ରାଜନୀତି କରିପାରିବା, ଦଳ ରାଜନୀତି କରିବା ପାଇଁ ହଁ ବିଭିନ୍ନ ଜାଗାରେ କାହା ପ୍ରତି କାହାର ଗୋଟେ ସହନଶୀଳତା ଥାଏ ବା କାହା ପ୍ରତି ଗୋଟେ ଜିରୋ ଟଲରାନ୍ସ ଥାଏ କି କାହା ପ୍ରତି କାହାର ଗୋଟେ ଭଲ ପାଇବା ଥାଏ କେଉଁ ସମ୍ପ୍ରଦାୟକୁ ନେଇ ଗୋଟେ ରାଜନୀତି କରିବା ପାଇଁ ଇଏ ହେବା ଦରକାର। କାହିଁକିନା ଗୋଟେ ସମ୍ପ୍ରଦାୟ ଯଦି ମାଇନରିଟି ଅଛି, ତାଙ୍କ ସ୍ୱରକୁ କେହି ନା କେହି ଉଠେଇବା ଦରକାର ନା ନାହିଁ। ମାତ୍ର ଏଠି କଥା ହେଉଛି ଯେଉଁଭଳି କାଲି ଆଲୋଚନା ହେଲା, ଯେ ଆଲୋଚନା କାହିଁକି ହେଲା? ଅପରେସନ୍ ସିନ୍ଦୁର ପରେ ଦେଶବାସୀ ନୁହଁ ସାରା ବିଶ୍ୱ ମାନିଲା, ମାତ୍ର କଂଗ୍ରେସ ମାନିବାକୁ ନାରାଜ। କାହିଁକି ମାନିବାକୁ ନାରାଜ? ଆମେ କାହାକୁ ବିଶ୍ୱାସ କରିବା? ଯଦି ଆମେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ବିଶ୍ୱାସ କରୁନାହାନ୍ତି, ପ୍ରଧାନମନ୍ତ୍ରୀକି କମ୍ ସେ କମ୍ ଆମ ସେନା ମୁଖ୍ୟଙ୍କ କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ତାହେଲେ ସେନା ମୁଖ୍ୟ କଥା ଯଦି ବିଶ୍ୱାସ ନ କରିବା, ତାହେଲେ ଆଉ କାହା କଥା ବିଶ୍ୱାସ କରିବା? କିଏ କହିବ? ମାନେ ତମେ ଯାହା ବିରୋଧୀ କହିବ କ'ଣ ସେଇଆ ନା କ'ଣ? ବିରୋଧୀକୁ ଭୋଟ ଦେଇନାହାନ୍ତି, ତାଙ୍କର କିଛି ବିପକ୍ଷରେ ବସୁଛନ୍ତି, ସିଏ ଯାହା କହିବେ ତାଙ୍କ ଅନୁସାରେ ଦେଶ ଚାଲିବ। ଆଉ ଯିଏ ଭୋଟ ପାଇଛନ୍ତି, ଯିଏ କହୁଛନ୍ତି ଛାତି ଫଟେଇ କହୁଛନ୍ତି ହଁ ଆମେ ଏତିକି ଲୋକଙ୍କୁ ମାରିଲୁ, ଆଉ ଯାହାର ସ୍ୱାମୀ ସବୁ ମଲେ, ତାଙ୍କ ପେଣ୍ଟ ଖୋଲିକି ଚେକ୍ ଖୋଲିକି ଚେକ୍ କରିକି ମାରିଲେ, ହିନ୍ଦୁ ନା ମୁସଲମାନ, ସେ କଥାରେ କଂଗ୍ରେସ କେତେ କଥା କହିଥିଲା ଯେ ଏ କଥାକୁ ମଧ୍ୟ ସେମାନେ କଂଗ୍ରେସ ଖଣ୍ଡନ କରିଛି। ଯେତେବେଳେ ଏ କଥା ସମ୍ବେଦନଶୀଳ କଥା, ଏ ସମୟରେ ଯଦି କଂଗ୍ରେସ ଠିଆ ହେବ, ତାହେଲେ କମ୍ ସେ କମ୍ ଏ ଷ୍ଟାଣ୍ଡଟା କମ୍ ସେ କମ୍ କଂଗ୍ରେସ ପାଇଁ ପ୍ଲସ୍ ପଏଣ୍ଟ ହେବ। କାରଣ ସାରା ଭାରତବର୍ଷରେ ମେଜରିଟି ହିନ୍ଦୁ, ଏଠି ହିନ୍ଦୁ ମୁସଲମାନ କଥା ପଡ଼ିନି, ଏଠି କଥା ପଡ଼ିଛି ସେଠି ଆତଙ୍କବାଦୀମାନେ ତାଙ୍କ ସ୍ତ୍ରୀ ଯାହାର ସ୍ୱାମୀ ମରିଛି, ସିଏ ଯେଉଁ କଥାଟା କହୁଛି ତା କଥା ବିଶ୍ୱାସ ହେବନି। କଂଗ୍ରେସ ଯାହା କହିବ ସେ ବିଶ୍ୱାସ ହେବ। କଂଗ୍ରେସ କହିବ ନା ଏ କଥା କହିନି, ମାନେ ତା ମାନେ କ'ଣ ତୁମେ ଆତଙ୍କବାଦୀର ଓକିଲାତି କରିବ, ତା ମୁଖପାତ୍ର ସାଜିବ? ଏ ଯେଉଁ କଥା ସର୍ବାଧିକ ଆଜି ଆମ ସଂସଦରେ ଆଲୋଚନା ହେଇଛି। ଅତୀତ ଯେତେବେଳେ ଅପରେସନ୍ ସିନ୍ଦୁର ହେଲା, ତାପରେ ପରେ କଂଗ୍ରେସର ଯେଉଁଭଳି ମାନେ ସବୁ ବାଇଟ୍ ଆସିଲା, ତାଙ୍କର ଯେଉଁଭଳି ତାଙ୍କର ଏ ପ୍ରସଙ୍ଗକୁ ଉଠେଇଲେ, ରାହୁଲ ଗାନ୍ଧୀ ବାରମ୍ବାର ଯେଉଁ ପଚାରିଲେ ଆମର କେତେଟା ପ୍ଲେନ୍ ଗଳିଛି, ଇଏ ତାଙ୍କ ସରକାର ପଚାରିଲେ, ତାଙ୍କ ବିରୋଧୀ ଦଳର ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ନେତା ସବୁ ପଚାରିଲେ ଯେ ଆମର କେତେ ଗଳିଛି, ଆମର କେତେ ଗଳିଛି, ଆମ ଘର ଭିତରେ 10ଟା କଳି ହେଇଛି, ଆମେ କ'ଣ ବାହାରେ ଯାଇ କହିବା? ଯେଉଁଟାକୁ ପାକିସ୍ତାନ ଇସ୍ୟୁ କଲା, ପାକିସ୍ତାନର ବଡ଼ ବଡ଼ ଗଣମାଧ୍ୟମ ତାଙ୍କର ଟିଭି ଚ୍ୟାନେଲରେ ଆଲୋଚନା ହେଲା, ଦେଖ ରାହୁଲ ଗାନ୍ଧୀ କେଉଁ କଥା କହୁଛନ୍ତି। ରାହୁଲ ଗାନ୍ଧୀ ହେଲେ ହିରୋ କେଉଁଠି? ଏଠି ଆମର ପାକିସ୍ତାନ ଟିଭିରେ। ଏଠି ଆମେ କ'ଣ ପାକିସ୍ତାନ ମୁଖପାତ୍ର ହେବା କି? ରାଜନୀତି ଦଳ ସର୍ବୋପରେ ସବୁ ଭାରତର କଂଗ୍ରେସ, ବିଜେପି, ଯେତେ ସବୁ ରାଜନୀତିକ ଯେଉଁ NDA, UPA ଯାହା ସବୁ ମେଣ୍ଟ ସରକାର ଅଛି ଆମର ଭାରତବର୍ଷରେ ଅଛନ୍ତି, ଯେଉଁ ଯେତେ ଦଳ ସବୁ ଭାରତର। 26/11 କଥା ଯଦି ଆମେ ଦେଖିବା, ଆଜି କହୁଛନ୍ତି ଯେ କେଉଁଠି ସୁରକ୍ଷା ତ୍ରୁଟି ହେଲା। ହଁ, ସୁରକ୍ଷା ତ୍ରୁଟି ନ ହେଇଥିଲେ କ'ଣ ଏଡ଼େ ବଡ଼ ହାମଲା ହେଇଯାଇଥାନ୍ତା? ପେହେଲଗାମରେ କେଉଁଠି ନା କେଉଁଠି ଗୋଟେ ସୁରକ୍ଷାର ତ୍ରୁଟି ହେଇଛି, ଯେଉଁଥିପାଇଁ ଏତେ ଲୋକଙ୍କର, ନିରୀହ ଲୋକଙ୍କର ଜୀବନ ଚାଲିଗଲା। ଏ କଥାକୁ ତ ସମସ୍ତେ ତାକୁ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି।